ମୁଁ ନା ଭଗବାନଙ୍କୁ ପଚାରିବାକୁ ଚାହୁଁଛି, ଯଦି ଡର ମନ ଭିତରେ ମଣିଷମାନଙ୍କର ରଖିଛ, ତାହେଲେ ପାପ କାମ ପାଇଁ ରଖ ନା। ଏ ଭୂତ ପ୍ରେତ ସେମାନଙ୍କୁ ଏତେ ଭୟଙ୍କର କଣ ପାଇଁ ବନେଇଛ? ମାନେ ଆମ ଇମାଜିନେସନରେ, ଯେଉଁମାନେ ଦେଖିଛନ୍ତି ସେ ଅଲଗା କଥା, ଯେଉଁମାନେ ଦେଖିନାହାନ୍ତି ତାଙ୍କ ଇମାଜିନେସନରେ ହାଇ ଲେବୁଲ୍ ପୁରା, ହାଇ ଲେବୁଲରେ ପୁରା ଅଛନ୍ତି। ଭୟଙ୍କର ଦୃଶ୍ୟ ଇମାଜିନେସନ୍ କଲେ, ଭୂତ କାହାଣୀ ଶୁଣିଲେ ମୋତେ ଯେଉଁ ଡର ମାଡ଼େ। ତାପରେ 2-4 ଦିନ ମୁଁ ଆଉ ଏକୁଟିଆ କୁଆଡ଼େ ଯାଏନି ଅନ୍ଧାର ରାତିରେ। ଲାଇଟ୍ ଜଳୁଥିଲେ ବି ମୁଁ ବାରିଆଡ଼କୁ ଯାଏନି। କାହିଁକି ଏମିତି ପାପ କାମ? କେତେ କୁକୁଡ଼ା, ଛେଳି, ମେଣ୍ଢା ଖାଇଯାଉଛନ୍ତି କାଟି କୁଟିକି, ସେତେବେଳକୁ ଡର ମାଡ଼ୁନି। ଯିଏ ହାଣୁଛନ୍ତି ତାଙ୍କୁ ଡର ମାଡ଼ୁନି, କେମିତି? କେମିତିରେ? ମୁଁ ତ ଛାଡ଼ି ସାରିଲିଣି ଆଇଁଷ, ଖାଲି ଅଣ୍ଡାଟା ଛାଡ଼ି ପାରୁନି, କାହିଁକିନା ସେଥିରେ କୌଣସି ଜୀବ କଲବଲ ହେଉନାହାନ୍ତି, ଏତିକି ଭାବିକି ମୁଁ ଛାଡ଼ିନି। ସେମିତିରେ ଆଇଁଷ ଛାଡ଼ି ମୋର କଥା ନାହିଁ, କାହିଁକିନା ଠାକୁର ଭକ୍ତିରେ ମୁଁ ଆଇଁଷ ଛାଡ଼ିଦେବି, ସେମିତି ମୁଁ ସବୁ ଭାବେନି। ବଟ୍ ଏଥିପାଇଁ ମୁଁ ଆଇଁଷ ଛାଡ଼ି ଦେଇଛି ଯେ କୌଣସି ଜୀବ କଲବଲ ହେଇକି ମରୁଛନ୍ତି, ସେଇଟା ପୁଣି ମୁଁ ଖାଇବି ବୋଲି। କାହିଁକି ଆଉ ଜୀବନ ନଷ୍ଟ କରିବି? ହଁ, ଏମିତି ବି ଜୀବନ ନଷ୍ଟ କରୁଛି ଅଣ୍ଡା ଖାଇକିରି, ବଟ୍ ମୁଁ ଛାଡ଼ି ପାରୁନି। ସେମିତିରେ ବି ସେଥିରେ କେହି କଲବଲ ହେଉନାହାନ୍ତି, ଏତିକି ଭାବିକି ଖାଇଦେଉଛି ଆଉ ମନରୁ। ଆଉ ଫେଭରେଟ୍ ଅଣ୍ଡା, ଚିକେନ୍ ଗୁଡ଼ା ମୋର ଫେଭରେଟ୍। ଚିକେନ୍ ମୁଁ ଛାଡ଼ି ଦେଇଛି। ମାଛ ତ ନୁହଁ, ଖାଏ କିନ୍ତୁ ନୁହଁ।